ହ୍ୟାଲୋ, ହାଏ ଆଣ୍ଡ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆବାରୀ ସୀମାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଦୁନିଆକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି କି କିପରି ଆପଣ ଅନଲାଇନ୍ ମାଧ୍ୟମରେ ଗୋଟେ ଛୋଟିଆ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଯେକୌଣସି ସାର୍ଟିଫିକେଟ୍ ବନେଇ ପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଚେ ଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁତକ ଭିଡ଼ିଓ ଲାଟେଷ୍ଟ ଆଗ ଦେଖିବା ପାଇଁ। ଆଉ ଅପଡ଼େଟ୍ ରୁହନ୍ତୁ ଆଉ ଯୁଗ ସହିତ ତାଳ ଦେଇ ନିଜକୁ ମଧ୍ୟ କମ୍ଫର୍ଟେବଲ୍ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, କହି ରଖିକି ଏହା କେବଳ ଲିଗାଲି ୟୁଜ୍ କରନ୍ତୁ, ଇଲିଗାଲି କେବେ ୟୁଜ୍ କରନ୍ତୁ ନାହିଁ, ଯାହା ନହେଲେ ଆପଣ ହିଁ ନିଜେ ଅସୁବିଧାରେ ପଡ଼ିବେ, ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। ତ ଆପଣ ଦେଖନ୍ତୁ, ଗାଁ ଗୁଡ଼ାକରେ ଆପଣଙ୍କର କୌଣସି କ୍ରିକେଟ୍ କ୍ଲବ୍ କରୁଛନ୍ତି, କୌଣସି ଫଙ୍କସନ୍ କରୁଛନ୍ତି କିମ୍ବା କୌଣସି କିଛି ପର୍ବପର୍ବାଣୀ ହେଉଛନ୍ତି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ଇନ୍ସପାଇରେସନ୍ କରିବା ପାଇଁ ଯଦି ଆପଣଙ୍କର କୌଣସି କ୍ଲବ୍ ଅଛି, ଆପଣ କୌଣସି ଖେଳକୁଦ କରୁଛନ୍ତି, ତାହେଲେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି। ତ ଆପଣ କିପରି ସେଇ ସାର୍ଟିଫିକେଟ୍ ଆପଣଙ୍କ ମୋବାଇଲରୁ ବନେଇ ପାରିବେ ଆଉ ପ୍ରିଣ୍ଟ କରିପାରିବେ, ତ ସେଇ ଆପଣଙ୍କୁ ମୁଁ ଟ୍ରିକ୍ କରି ଦେଖନ୍ତୁ। ଗୋଟେ ସାର୍ଟିଫିକେଟ୍ ମେକର୍ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଡାଉନଲୋଡ଼୍ କରିଦେଉଛନ୍ତି, ଆପ୍ଲିକେସନ୍ଟିକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଇ ଦେଉଛି। ଚାଲନ୍ତୁ, ପ୍ଲେ ଷ୍ଟୋରରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚ କରିବେ ସାର୍ଟିଫିକେଟ୍ ମେକର୍। ଓକେ, ପ୍ଲେ କଲା ପରେ ଆପଣ ଇଣ୍ଟରନେଟ୍ କନେକ୍ସନ୍ ଅନ୍ କରିଦେଇଥିବେ। ଯଦି ଇଣ୍ଟରନେଟ୍ ଅନ୍ ନଥିବ, ତାହେଲେ ପ୍ଲେ ଷ୍ଟୋର୍ କିପରି ଓପେନ୍ ହେବ? ତ ପ୍ଲେ ଇଣ୍ଟରନେଟ୍ ଅନ୍ କଲା ପରେ ଦେଖନ୍ତୁ, ରିଟ୍ରାଇ କରିବେ। ତ ଚାଲନ୍ତୁ, ମୁଁ ପୁଣି ଥରେ ପ୍ରଥମରୁ କରିନେଉଛି। ପ୍ଲେ ଷ୍ଟୋର୍ ମୁଁ ଓପେନ୍ କଲି। ପ୍ଲେ ଷ୍ଟୋର୍ ଓପେନ୍ କଲା, ମୁଁ ଲେଖିବି ସାର୍ଟିଫିକେଟ୍ ମେକର୍। ତ ଦେଖନ୍ତୁ, ଇଣ୍ଟରନେଟ୍ କନେକ୍ସନ୍ ବୋଧେ ମୋର କିଛି ପ୍ରୋବ୍ଲେମ୍ ଅଛି। ତ ଥାନ୍ତୁ, ମୁଁ ଟିକେ ଚେକ୍। ଇଣ୍ଟରନେଟ୍ ଅନ୍ ହେଇଛି ଦର୍ଶକ ବନ୍ଧୁ। ଦେଖନ୍ତୁ, ମୁଁ ଚାଲନ୍ତୁ ମୁଁ ଚେକ୍ କରିଦେଉଛି। ସାର୍ଟିଫିକେଟ୍ ମେକର୍ ଆପ୍ଲିକେସନ୍ ଆପଣ ସର୍ଚ୍ଚ କରିବେ, ଯେଉଁଟା ପ୍ରଥମେ ଆସୁଛି, ଯେଉଁ ଆପ୍ଲିକେସନ୍ ପ୍ରଥମେ ଆସୁଛି, ଆପଣ ତାହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହା ମୁଁ ପୂର୍ବରୁ ଇନଷ୍ଟଲ୍ କରିନେଇଛି, ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ମୁଁ ଓପେନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଓପେନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହାପରେ ତିନୋଟି ଆପଣଙ୍କୁ ଚିତ୍ର ଆସୁଛି। ତ ପ୍ରଥମ ଚିତ୍ର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ବହୁତ ଗୁଡ଼ିଏ ସାର୍ଟିଫିକେଟ୍ର ଡିଜାଇନ୍ ଓପେନ୍ ହୋଇଯାଉଛି। ତ ଆପଣ ଏଠାରେ ଯେକୌଣସି ସାର୍ଟିଫିକେଟ୍ ଆପଣ ଯେଉଁ ଷ୍ଟାଇଲ୍ ଚାହୁଁଛନ୍ତି, ସେଇ ଷ୍ଟାଇଲ୍ର ଆପ୍ଲିକେସନ୍ ଆପଣ ଏହାଠୁ ସିଲେକ୍ଟ। ମୁଁ ଏ ଆପ୍ଲିକେସନ୍ଟି ସିଲେକ୍ଟ କରୁଛି, ମୋତେ ଏଇଟା ବହୁତ ଭଲ ଲାଗିଛି। ଦେଖନ୍ତୁ, ଏଠାରେ ଆପଣ ଓପେନ୍ କଲା ଦେଖନ୍ତୁ, ଏଠି ଟେକ୍ସଟ ଅଛି। ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ନିଜସ୍ୱ ଟେକ୍ସଟ ଏଠାରେ ଆଡ଼୍ କରିପାରିବେ ଆଉ ଆପଣ ଟେକ୍ସଟକୁ ଏପଟେ ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, କେଉଁ ଷ୍ଟାଇଲ୍ ରଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ମୁଁ ଗୋଟେ ଟେକ୍ସଟ ଆପଣଙ୍କୁ ଆଡ଼୍ କରି ଦେଖାଉଛି। ମୁଁ ଟେକ୍ସଟ ଆଡ଼୍ କରୁଛି କ୍ରିକେଟ୍। ଓକେ, କ୍ରିକେଟ୍ ଲେଖିଲି, ଓକେ କଲି, ଡନ୍ କଲି। ତ ଦେଖନ୍ତୁ, ଏଠି କ୍ରିକେଟ୍ ଆସିଲା। ମୁଁ ତାପରେ ଏଇଠି କ'ଣ କରିବି ନା ଏହାକୁ ବିଭିନ୍ନ ପ୍ରକାର ଇଫେକ୍ଟ ଦେବାକୁ ଚାହୁଁଛି। ତ ମୁଁ ଏହାକୁ ବିଭିନ୍ନ ପ୍ରକାର ଇଫେକ୍ଟ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ଏହାକୁ ଇଫେକ୍ଟ ଦେଇଦେଇଛି। ବର୍ତ୍ତମାନ ମୁଁ ଏହାକୁ ଡନ୍ କରୁଛି। ଦେଖନ୍ତୁ, ଡନ୍ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ଏହା ଏପରି ଆସିଲା। ତ ଏହାକୁ ମୁଁ ଚାହୁଁଛି କି ଆଉ ଟିକେ ଡିଜାଇନିଂ କରିବି। ତ ମୁଁ କ'ଣ କରିବି ନା ଏଇଠି କ୍ଲିକ୍ କରିଦେବି, ଏଇଠି କ୍ଲିକ୍ କରିଦେବି। ତ ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି, ସେ ଡିଜାଇନିଂ ଠିକ୍ରେ ହେଲା ନାହିଁ। ତ ମୁଁ ମୋ ନାଁଟିକୁ ମୁଁ କରୁଛି। ଓକେ, ମୋର ନାଁଟି ମୁଁ ଲେଖୁଛି ଆବାରୀ। ଓକେ, ହେଇଗଲା। ଡନ୍ କରିଦେବି, ଡନ୍ କରିଦେବି। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ବହୁତ କିଛି ଆପଣଙ୍କ ଷ୍ଟାଇଲ୍ ଆସିଯାଉଛି। ଆପଣ ଯେକୌଣସି ଫଣ୍ଟ ଷ୍ଟାଇଲ୍ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଆବାରୀ ଆସିଲା। ତ ଆପଣ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଅପସନ୍ ଅଛି, ଯାହା ମାଧ୍ୟମରେ ଆପଣ କ'ଣ କରିବେ ନା ତାର ଯେଉଁ ଲାଇଟିଂ କମେଇ ପାରିବେ, ବଢ଼େଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସୁଛି, ଏଇଟାକୁ ମଧ୍ୟ ଆପଣ କରିପାରିବେ। ଆପଣ କଲର୍ ଚୁଜ୍ କରିପାରିବେ ଯେ ଆପଣ କେଉଁ କଲର୍ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଏଠାରେ ଆଉ ଟିକେ ଆସିଲେ, ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଟେକ୍ସଚର୍ର, ଆପଣ ଯେଉଁ ତଳେ ଚିତ୍ର ମଧ୍ୟ ଇଫେକ୍ଟ ଦେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ କିଛି ଇଫେକ୍ଟ ଆସୁଛି। ଦେଖନ୍ତୁ, ଆପଣ ସବୁକିଛି ଇଫେକ୍ଟ ବି ଦେଇପାରିବେ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଆସୁଛି, ସେପ୍ ଆସୁଛି, ଆପଣ ଏଇଟାକୁ ମଧ୍ୟ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ବଢ଼ିଆ ଅପସନ୍ ଆପଣଙ୍କୁ ଏଇଠି ମିଳିଯାଉଛି। ତାପରେ ଆପଣ ଡନ୍ କରିଦିଅନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଇଟାକୁ ମୋର ଷ୍ଟାଇଲରେ ସେଠି ସେଟ୍ କରିବି। ତ ମୁଁ ଏଠି ସେଟ୍ କରିଦେଉଛି। ଦେଖନ୍ତୁ, ଏଇଠି ସେଟ୍ କରିଦେଲି। ତ ଏଇଟାକୁ ମୁଁ ଏଠି ସେଟ୍ କରିଦେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାର୍ଟିଫିକେଟ୍ ବନିଯିବ। ଆପଣ ଯାହା ଚାହିଁବେ ତାହା ଏଠି ସେଟ୍ କରିପାରିବେ। ତାପରେ ଆପଣ ଏଠି କ'ଣ କରିବେ ନା ଏଠି ଦେଖନ୍ତୁ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦେବେ।
ଆପଣ ସେଭ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତଳର ଅପସନ୍ଟି ସେଭ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତ ସିଏ ସେଭ୍ ହୋଇଗଲା। ଆପଣ ପ୍ଲେ ଓପେନ୍ କରି ଦେଖିପାରିବେ। ପ୍ରିଣ୍ଟ ଆଉଟ୍ କାଢ଼ି ଦିଅନ୍ତୁ, ଆପଣଙ୍କ ଛୋଟ ଛୋଟ ପିଲାମାନଙ୍କର ସିଗ୍ନେଚର୍ ପକାଇ ଦିଅନ୍ତୁ ତାଙ୍କର। ଏଠି ଆପଣ ଚାହିଁଲେ ନେମ୍ ଲେଖିକି ଗୋଟେ ଗାର ଦେଇପାରିବେ, ଯାହାଦ୍ୱାରା ଯେଉଁ ପିଲାର ନାଁ ଲେଖାଯାଏ ସେ ପିଲାର ନାଁ ବି ଲେଖିପାରିବ। ତା ଛଡ଼ା ଆପଣ ସବୁକିଛି ଏଡ଼ିଟିଂ ଡିଜାଇନିଂ ଏଠି କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। ତା ଛଡ଼ା ଯଦି ଆପଣ ଏମିତିକା ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସବୁକିଛି ଭିଡ଼ିଓ ଆଗେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। Thank you for watching. Subscribe our channel. Good luck.